ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ ଦେଖନ୍ତୁ, ମୋର ବଙ୍ଗାଳୀ ସାଙ୍ଗ ଘୋଟଣା ଧରିକିରି ପଳେଇ ଆସିଛି ମୋ ପାଇଁ, ମାନେ ମଟନ୍ କଷା, ଖାସି ମାଂସ କଷା ପୁରା ସିଏ କଷିକିରି ଘରୁ ନେଇକିରି ଆସିଛି। ଆଉ ଯେମିତିକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୋର ବଙ୍ଗାଳୀ ସାଙ୍ଗକୁ ମୁଁ ଲଞ୍ଚରେ ଇନଭିଟେସନ୍ କରିଥିଲି ଯେ ସିଏ କହିଲା ଯେ ମଟନ୍ କିନ୍ତୁ ମୁଁ ବନେଇକିରି ନେଇକିରି ଆସିବି, ବୋଇଲେ ଏକା ଆମେ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ନେଇକିରି ଆସେ। ଆକ୍ଚୁଆଲି ମୋ ସାଙ୍ଗ ବନେଇନି, ମୋ ସାଙ୍ଗଙ୍କର ହବି, ତାଙ୍କେ ବହୁତ ଭାଇ ବହୁତ ବଢ଼ିଆ ମଟନ୍ ବନାନ୍ତି ହେଲା। ତ ବଙ୍ଗାଳୀ ଷ୍ଟାଇଲରେ ପୁରା ମଟନ୍ କଷିକି ନେଇକି ଆସିଛନ୍ତି। ତ ମୁଁ ମଧ୍ୟ ବଙ୍ଗାଳୀ ଷ୍ଟାଇଲରେ ସବୁ ରୋଷେଇବାସ କରିଦେଇଥିଲି। ଆଉ ଏଇଠି ସାଙ୍ଗ ଆସିଥିଲା, ତ ଟିକେ ଗପୁଥିଲୁ ତା ସହିତ। ତ ତାକୁ ଟିକେ ଥଣ୍ଡା ପ୍ରଥମେ ଦେଇଦେଲି। ତ ଗପ, ଯିଏ ଆସିଲା ଘରକୁ ଆଉ ଗପଟା ମୋର ବନ୍ଦ ନାହିଁ। ଏ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲି ଯେ ଏ ଚିମ୍ନି ଲାଗିଛି ନା, ତ ଏତେ ଜୋର ସାଉଣ୍ଡ ଆସୁଥିଲା, ତ ସେଥିପାଇଁ ମୁଁ ଭଏସ୍ କରିଦେଉଛି। ସିଏ ଆପଣମାନଙ୍କୁ ନମସ୍କାର ମଧ୍ୟ କରୁଥିଲା, ହାଏ ବି କରୁଥିଲା, କିନ୍ତୁ ଶୁଣେଇ ପାରୁନଥିଲି, କାରଣ ଏତେ ଜୋର ସାଉଣ୍ଡ ନା ପୁରା ଡିଷ୍ଟର୍ବାନ୍ସ ହେଉଥିଲା ସାଉଣ୍ଡଟା, ସେଥିପାଇଁ ଆପଣଙ୍କୁ ଇରିଟେଟ୍ ଲାଗିଥିଲା ଶୁଣିବା ପାଇଁ। ସେଥିପାଇଁକା ସବୁ ଭଏସ୍ ଓଭର ଦେଇଦେଉଛି ଯୋଡ଼େ ଯୋଡ଼େ। ସବୁ ଚିମ୍ନି ଲାଗିଥିଲା, ରୋଷେଇ ବି ଚାଲିଥିଲା ନା ସାଙ୍ଗେ ସାଙ୍ଗରେ।
ତ ପୁରା ପୁରା ଗମ ଗମ ବାସ୍ନା मटन कषा। क्या क्या ये मटन का क्या नाम है हम पियाली?
ये मटन कषा ही है।
मटन कषा।
डिफरेंट स्टाइल में बनाया गया।
डिफरेंट स्टाइल में बनाए हैं मटन कषा।
ସେ ମୁଁ କନଫର୍ମ କରୁଥିଲି ଯେ ରେସିପିର ନାଁଟା କ'ଣ ବୋଲି, ସେ କହିଲା କଷା। ତ ଭାଇ ଆସିଲେ ଟିକେ ଲେଟ୍ରେ। ଭାଇ ଝିଅର କଲେଜ ଥିଲା, ତ ମୋ ସାଙ୍ଗର ଗୋଟେ ଝିଅ, ସେ +2 ସେକେଣ୍ଡ ଇୟର୍, ତାର କେବେ ହେଲେ ଛୁଟି ନାହିଁ, ୱିକେଣ୍ଡ ୱିକ୍ ଡେ ସବୁଥିରେ ତାର କ୍ଲାସ୍। ତ ଯାଇଥିଲେ ଭାଇ, ତାକୁ ମଟନ୍ ତରକାରୀ ହେଇଥିଲା କରିକି ତାକୁ ଦେବା ପାଇଁ ଲଞ୍ଚରେ ଯାଇଥିଲେ ହେଲା କଲେଜକୁ। ତ ସେଥିପାଇଁକା ତାକୁ କଲେଜରେ ଦେଇକିରି ଝିଅକୁ ଆସିଲେ, ସାଙ୍ଗକୁ ଏଇଠି ଛାଡ଼ିଦେଲେ। ତାପରେ ସାଙ୍ଗେ ସିଧା ଦାଣ୍ଡେଇଥିଲେ ପିଲାର କଲେଜକୁ, ତାପରେ ଝିଅକୁ ଦେଇକିରି ତାପରେ ଆମ ଘରକୁ ଆସିଥିଲେ। ତ ସମସ୍ତେ ମିଶିକିରି ଆଉଥରେ ବି କଥାବାର୍ତ୍ତା ଚାଲିଛି।
पता नहीं, एक फ्लाईओवर ओपन किया, फिर भी।
अरे वो फ्लाईओवर से और प्रॉब्लम हो गया अभी वो।
अरे एक बार मेरा प्याज काटते समय कुछ समय क्या काट रही हूँ, क्या काट रही हूँ, एक मोटा एक पतला, अरे अल्टीमेटली पेट में तो जाएगा।
वो प्याज मोटा करने से अच्छा नहीं लगता। In time of this frying the onion, if you don't cut it into the correct pieces, then वो एक का फ्राई होता है, दूसरा का नहीं होता।
हाँ।
इसके बाद ये जाएंगे
मास्टर शेफ अभी सौरभ देख रहा है ना, वो तो फॉरेन मास्टर
हाँ, मिशलिन स्टार, 3 स्टार का।
उसको पागल है, पता नहीं वो मास्टर शेफ बनेगा, मैगी बना लेता है आकर एकदम।
वही देखता रहता
ऐसे करके बोलेगा।
हाँ, ऐसे बोलता है, काका क्या है वो।
तो उसको खाना पकाने का मन है तो उसको
ତ ରୋଷେଇ ବାସ ସବୁ ସରିଥିଲା। ଏଇଠି ହବି କେବଳ ସାଲାଡ଼ଟା କାଟି ଦେଉଛନ୍ତି। ଆଉ ତାଙ୍କେ ଟିକେ ଛୁଇଁଲେ ନ ଛୁଇଁଲେ କେମିତି ହବ, ରୋଷେଇ ହବ ପୁଣି ଦାବତ ବାଲା ମେନୁ, ତାଙ୍କେ ଟିକେ ହାତ ନ ଲଗେଇଲେ ଆଉ କ'ଣ ସେ ଖାଇବାଟା ଆଉ କ'ଣ ସ୍ୱାଦ ବାହାରିବନି। ତ ସେଥିପାଇଁ ତାଙ୍କର ହାତରେ ତାଙ୍କେ ସାଲାଡ଼ଟା କାଟି ଦେଉଛନ୍ତି। ଆଉ ହେଲା କାକୁଡ଼ି, ପିଆଜ, ଟମାଟୋ ସବୁ କାଟିଦେଲେ, ସଜେଇକିରି ମୋତେ ଦେଇଦେଲେ, ମୁଁ ଆଣିକି ଟେବୁଲ୍ ଉପରେ ରଖିଦେଲି। ଆଉ ଚାଲନ୍ତୁ, ଲାଷ୍ଟ ବ୍ଲଗ୍ରେ ତ ଦେଖେଇଥିଲି କ'ଣ କ'ଣ ରୋଷେଇ ସବୁ କରିଥିଲି, ହେଲେ ଆଉ ଥରେ ଟିକେ ଦେଖେଇ ଦେଉଛି। ଏଇ ରହିଲା ବାସନ୍ତୀ ପଲାଉ, ମିଠା ପଲାଉଟା। ଆଉ ତାପରେ ଏଇଟା ବଙ୍ଗାଳୀ ଷ୍ଟାଇଲର ମଟନ୍ କଷା ହେଲା। ଏଇଟା ପୁରା ଏତେ ବାସ୍ନା ହେଉଥିଲା, କ'ଣ କ'ଣ ସବୁ ମସଲା ପକେଇଥିଲେ, କିନ୍ତୁ ଗଜବ ଲାଗୁଥିଲା ଖାଇଲା ଆସି। ଏଇଟା ରହିଲା ଆମର ପନିର ଖୁର୍ମା। ଏସବୁ ମୁଁ ବନେଇଛି, କେବଳ ମଟନଟା ହିଁ ମୋ ସାଙ୍ଗ ବନେଇକି ନେଇକିରି ଆସିଛି। ଆଉ ତାପରେ ବାସନ୍ତୀ ପଲାଉ ସହିତ ତ କେରକେରା ଲାଗିବ ଟମାଟୋ ଖଟଟା, ତ କେରକେରା ଲାଗିବ ବୋଲି ଟମାଟୋ ଖଟା ହେଲେ କରିଦେଇଛି ଟିକେ, ସେଥିରେ କାଜୁ ଆଉ କିସମିସ୍ ମଧ୍ୟ ପକାଇ ଦେଇଥିଲି। ତାପରେ ରହିଲା ଦହି ବାଇଗଣ, ଟିକେ ଖଟା ରାଗ ଲୁଣି ସବୁ ଯେତେବେଳେ ଅଛି, ଖଟା ମଧ୍ୟ ଟିକେ କରିବା ବୋଲି ଦହି ବାଇଗଣ ମଧ୍ୟ କରିଦେଇଥିଲି, ପାମ୍ପଡ଼ ଆଉ ରହିଲା ସାଲାଡ଼। ଏତିକି ଆମର ଆଜି ଲଞ୍ଚ ହେଲା, ଦାବତ ବାଲା ଲଞ୍ଚ। ତ ଚାଲନ୍ତୁ ବଙ୍ଗାଳୀ ସାଙ୍ଗ ତୁଲେ ଲଞ୍ଚଟା ଉଡେଇବା। ଆଉ
थोड़ा कुछ पानी ना ऐसे ही डाल दो।
नहीं, ऐसे थोड़ा पानी ये कर दो।
ऐसे ही डाल दो। हाँ, वही। क्योंकि वो ये जलेगा थोड़ा बस, हाँ।
हल्का सा एकदम।
हल्का सा।
ওটা অলরেডি জমতে শুরু করেছে নিচে।
হ্যাঁ, ফ্যাটটা জমে।
है तो वही मटन का फैट का वो जम जाता है।
हाँ।
2 मिनट ये कर दो, उसका ये हो जाएगा।
2 मिनट।
Even you put boxes and all those things, still it comes out.
कितना डिस्टेंस तक?
वो क्या बैंगन है?
Almost.
हाँ, बैंगन, दही बैंगन हमारा उड़िया का स्पेशल डिश, इसलिए बने।
मैं पूछ रही हूँ, दही बैंगन।
दही बैंगन, हाँ।
From the roof also gets get tracked.
दही बैंगन, टमाटर चटनी, बासंती पुलाव के साथ, मटन के साथ ही अच्छा लगता है ना बासंती। जैसे मटन बोला ना, मैं बासंती पुलाव तो बनाऊंगी मटन के साथ। मुझे बहुत पसंद है चिकन कौसा, नहीं तो मटन कौसा, बासंती पुलाव मेरे बच्चों को भी। तो तिशा को बोल रही थी, यार आंटी मटन लेकर आ रही है, मैं बासंती पुलाव बन रहा हूँ, खाओ तुम लोग खाओ।
बेचारे, वो तो आज बिरयानी खा रही है।
हाँ, उनका संडे, हर संडे बिरयानी बनता है। कितना भी खाते हैं ना, घर का जो होता है ना उसको मिस करती
इंफ्रारेड का था ना कि थर्मल?
खाना कैसा लगता है उसका?
ओके ओके, बस पर बहुत खराब भी नहीं, लो ग्रेड का नहीं, बस ऐसा है कि पेट खराब नहीं होता है, हेल्दी रहता है।
बहुत अच्छा कुछ। नहीं, मैंने देखा एक आध इसमें वीडियो में वो बाहर का खाना वो ऑर्डर की थी कुछ तो।
ऑर्डर करती है हर सब वेडनेसडे, फ्राइडे, संडे रात को। और घर में बनाती भी है खिचड़ी, डालमा।
खुद से बना लेती है।
इंडक्शन दी हूँ।
इस बार कोई
और सारे उसका इतना पूरा किचन का सामान दे दी।
Actually, they use
चावल 4-5 किलो, ये सब दाल सब दे देती हूँ, मैं आती है ना वो।
This is basically a mission simulation center. So STK use करने के लिए this is
2 महीने में।
2 महीने में आ जाती है।
तुझे मटन खाना है ना नहीं खाना बाबा?
ये कौन सा है कपड़ा? मैंने তুই আসবি আবার।
बढ़िया ହେଇଛି ମଟନ କଷାଟା ବାସନ୍ତୀ ପୁଲାଉ।
আসিস তবে।
टमाटर ऊपर डाल दूँ साइड में? ବାବୁର ପ୍ଲେଟ୍ ଯା। ଆଉ ପାମ୍ପଡ଼ ପାପଡ଼ ଏକ ଦେ।
पापड़ उधर।
ମଟନ କଷା।
ବନେଇକି ଆଣିଛନ୍ତି।
আর খুব ভালো হয়েছে, খুব আচ্ছা হুয়া।
খুব ভালো। ମଟନ କଷାକୁ ବାସନ୍ତୀ ପଲାଉ খেতে দারুণ লাগছে।
ঠিক ওরা।
খেতে हुए দারুণ লাগছে।
খেতে খুব ভালো লাগছে, দারুণ লাগছে। হ্যাঁ, ওকে।
ভালো और बेटर भाषा দারুণ লাগছে।
দারুণ লাগছে।
और
ফাটাফাটি লাগছে।
ফাটাফাটি লাগছে।
ফাটাফাটি লাগছে।
और नहीं, हमारे बंगाली दोस्त है।
मोदी में ग्रुप था ना बंगाली।
अभी एक नया वर्ड है, अभी बोलते जबरदस्त लगते है।
ଜବରଦସ୍ତ লাগছে।
ତ ସବୁ ଯାକ ଖାଇବା ନା କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆଉ ଖାସ କରିକି ମଟନ୍ କଷା ବାସନ୍ତୀ ପଲଉଟା, ଓହ କି ଉଡ଼ିଥିଲା ବୋଇଲେ କହିବାକୁ ନାହିଁ। ନିଶ୍ଚୟ ଏ ଯେଉଁ କମ୍ବିନେସନ୍ର ଦୁଇଟା ଯାକ ରେସିପି ବନାନ୍ତୁ। ବାସନ୍ତୀ ପଲାଉ ଟମାଟ ଖଟାକୁ ଆଉ ମଟନ୍ କଷା କରନ୍ତୁ, ନହେଲେ ଚିକେନ୍ କଷା କରନ୍ତୁ, ହେଲା। ଏ କରିକି ତ ନିଶ୍ଚୟ ଖାଆନ୍ତୁ। ସେ ଦହି ବାଇଗଣ କଲେ କଲେ କରନ୍ତୁ, ନହେଲେ ନ କରନ୍ତୁ, କିନ୍ତୁ ଏ ତିନିଟା ନିଶ୍ଚୟ ଥରେ ନା ଥରେ ବନେଇକିରି ଖାଆନ୍ତୁ, ମଜା ଆସିଯିବ, ବହୁତ ବଢ଼ିଆ ଲାଗିବ। ଝିଅ ମଝିରେ କଲ୍ କରିଥିଲା ନା, ସିଏ ମୁଣ୍ଡ ବାଡ଼ଉଥିଲା ସେଇଠି, କହିଲା କି ତାର ମଟନ୍ ହେଇଗଲେ ନା, ମଟନ୍ ଗୋଟେ ବଡ଼ ଚିଙ୍ଗୁଡ଼ି ହେଇଥିବ, କଙ୍କଡ଼ା। ଆଉ କଙ୍କଡ଼ା ତ ମୁଁ ସାହସ ଏକା କରୁନି ତା ବିନା ଖାଇବା ପାଇଁ। ସେ ଯେବେ ଆଇଲେ କଙ୍କଡ଼ା କର, ତାର କଙ୍କଡ଼ା ଆଉ ମଟନ୍ଟା ମଧ୍ୟ ତାର ବହୁତ ପସନ୍ଦ। କିନ୍ତୁ ବାବୁକୁ ମଧ୍ୟ ମଟନ୍ଟା ବେଶ ପସନ୍ଦ। ତ କେବେ କିନ୍ତୁ ମଟନ୍ ମଧ୍ୟ ହେଇଯାଏ ଝିଅ ହଷ୍ଟେଲରୁ ନ ଆସିଲେ ମଧ୍ୟ, କିନ୍ତୁ କଙ୍କଡ଼ାଟା ସିଏ ଆସିଲେ ହିଁ ଆମେ ଖାଉ ବୋଲି ମା ପୁଅ ଜଗିଥାଉ। କାରଣ ବାବୁକୁ ଯେତିକି କଙ୍କଡ଼ା ପସନ୍ଦ ନାହିଁ ନା, ଝିଅକୁ ତାଠୁ ଅଧିକ କଙ୍କଡ଼ା ପସନ୍ଦ। ତ ଏଇଟା ଆମେ ଚାରିଜଣ ଯାକର ଖିଆପିଆ ଚାଲିଛି ଦି ଫ୍ୟାମିଲିର। ଆଉ ପିଆଲି ନା ମୋର ବଙ୍ଗାଳୀ ସାଙ୍ଗ, ସିଏ ମୋର ବହୁତ ପୁରୁଣା ସାଙ୍ଗ। ମୁଁ ବାଙ୍ଗାଲୋର ଆସିଲା ପରେ ପ୍ରଥମେ ଏଇ ଆ ସହିତ ସାଙ୍ଗ ହେଇଥିଲି, ତାପରେ ଭାରତୀଙ୍କ ସହିତ ସାଙ୍ଗ ହେଲା। ଆମେ ତିନି ଜଣ ନା ବହୁତ ପୁରୁଣା ସାଙ୍ଗ ଆମେ। ମୋର ଆଉ ଜଣେ କଲେଜ ଫ୍ରେଣ୍ଡ ବି ଅଛି। ହେଲା, ସବୁ ଦୂର ଦୂର ରହିବା ଯୋଗୁଁ କେତେବେଳେ କେମିତି ମିଶିବା କଥା। ହେଲା, ତାଙ୍କେ ଆମ ଘରୁ ଆସି ଆମେ ତାଙ୍କ ଘରୁ, ଯେମିତି ଏକା ସାଙ୍ଗମାନଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କଲେ ନା, ଖିଆପିଆ କଲେ, ତାର ଗୋଟେ ଅଲଗା ମଜା। ସେ ଦିନଟା ପୁରା ଖୁସି ଖୁସି ପୁରା ଲାଗେ। ତ ଆମର ସବୁ ଲଞ୍ଚ ସରିଥିଲା 2 ଜଣ ଯାକର, ତ ଚାରି ଜଣ ଯାକର ହେଲା ଦି ଫ୍ୟାମିଲିର। ମଟନ କଷା ମଧ୍ୟ ବଳିଥିଲା। ତ ସମସ୍ତଙ୍କର ଖିଆପିଆ ସରିଥିଲା, ଟିକେ ସମୟ ବସିକିରି ଖଟି କରୁଥିଲୁ। ଅବିଙ୍କର ନ୍ୟୁମରୋଲୋଜି ତ ଘରକୁ ତ ଯିଏ ଆଇଲା ତାକୁ କହିଲା ନ୍ୟୁମରୋଲୋଜିରେ ବାନ୍ଧି ଦଉଛନ୍ତି ଗଲା। ତାପରେ ମୁଁ ଆସିଥିଲି ଟିକେ ଆଇସ୍କ୍ରିମ୍ ବ୍ରେକ୍ ନେବା ପାଇଁ, ଆଉ ସମସ୍ତଙ୍କୁ ଟିକେ ଟିକେ ଆଇସ୍କ୍ରିମ୍ ଦେବି। ହବି ଆଇସ୍କ୍ରିମ୍ ଆଣି ରଖିଦେଇଥିଲେ ଫ୍ରିଜରରେ, ସବୁ କାଢ଼ିକିରି ଟିକେ ଟିକେ ସମସ୍ତେ ଆଇସ୍କ୍ରିମ୍ ଖାଇ ଖାଇକିରି ବହୁତ ସମୟ ଯାଏ ଆମର ଖଟି ଚାଲିଥିଲା ଆକ୍ଚୁଆଲି। ତାପରେ ସେମାନେ ଯାଇଥିଲେ, ଆଉ ଝିଅ ଆସିପାରିନଥିଲା ନା, ମୋ ସାଙ୍ଗର ଝିଅ, ସେଥିପାଇଁ ତା ପାଇଁ ହେଲେ ଟିକେ ଟିକେ ଯାହା ସବୁ ରୋଷେଇ କରିଥିଲି ପଠେଇ ଦେଇଥିଲି। ସେ କଲେଜରୁ ଆସିଲେ ସନ୍ଧ୍ୟା ଟାଇମ୍ରେ ଖାଇବ ଆଉ ହେଲା। ତ ପାପା ତ ତାର ନେଇକି ତାଙ୍କେ ମଟନ୍ କରିଥିଲେ ବୋଲି ନେଇକି ତାକୁ କଲେଜରେ ଦେଇ ଦେଇଥିଲେ। ଆଉ ମୁଁ ଆଣ୍ଟି ଯାହା ବି ସବୁ ରୋଷେଇ କରିଥିଲି ଟିକେ ଦେଇ ଦେଇଥିଲି ଟିଫିନରେ ଆଉ ହେଲା। ହଉ ସାଙ୍ଗମାନେ, ବଙ୍ଗାଳୀ ସାଙ୍ଗ ତୁଲେ ଟାଇମ୍ଟା ତ ମୋର ବହୁତ ବଢ଼ିଆ ଯାଇଥିଲା। ଆଉ ଆପଣମାନଙ୍କୁ ମଧ୍ୟ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବ ହେଲା। ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Lots of love, bye bye.